ବରଗଡ଼ ଜିଲ୍ଲାରେ 3 ଦିନ ହେଲାଣି ଧାନ କିଣା ଆରମ୍ଭ ହେଲାଣି। ମଣ୍ଡିକୁ ଚାଷୀ ଧାନ ଆଣିଛନ୍ତି, ହେଲେ ଟୋକନ ନହେଲେ ଏଣ୍ଟ୍ରି ପାଇଁ ମନା କରୁଛି ପ୍ରଶାସନ। ଚାଷୀମାନେ ଟୋକନ ଚିନ୍ତାରେ ରହିଛନ୍ତି, ମଣ୍ଡିକୁ ମିଲର୍ସ ବି ଆସୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ନିୟନ୍ତ୍ରିତ ବଜାର ଅଧୀନରେ ଥିବା କଳାପାଣି ମଣ୍ଡିରୁ ବସ୍ତାଟିଏ ବି ଧାନ ଉଠିନଥିବା ବେଳେ ଅତାବିରା ମଣ୍ଡିରୁ ମାତ୍ର 72 କ୍ୱିଣ୍ଟାଲ ଧାନ ଉଠିଛି। ଏ ବଡ଼ ଖବର। ବରଗଡ଼ ଜିଲ୍ଲାରେ 3 ଦିନ ହେଲାଣି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାଣି। ମଣ୍ଡିକୁ ଚାଷୀ ଧାନ ଆଣିଛନ୍ତି, କିନ୍ତୁ ଟୋକନ ନହେଲେ ଏଣ୍ଟ୍ରି ପାଇଁ ମନା କରୁଛନ୍ତି ପ୍ରଶାସନ। ଚାଷୀମାନେ ଟୋକନ ଚିନ୍ତାରେ ରହିଛନ୍ତି, ମଣ୍ଡିକୁ ମିଲର୍ସ ବି ଆସୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ନିୟନ୍ତ୍ରିତ ବଜାର ଅଧୀନରେ ଥିବା କଳାପାଣି ମଣ୍ଡିରୁ ବସ୍ତାଟିଏ ବି ଧାନ ଉଠିପାରିନାହିଁ। ଅତାବିରା ମଣ୍ଡିରୁ ମଧ୍ୟ 72 କ୍ୱିଣ୍ଟାଲ ଧାନ ଉଠିଛି, ବାକି ଧାନଗୁଡ଼ିକ ପଡ଼ି ରହିଛି। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଯେହେତୁ ଟୋକନ ପାଇଁ ଚିନ୍ତାରେ ଚାଷୀ, ଟୋକନ ସମସ୍ୟା ପାଇଁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଏ ବର୍ଷର ସମସ୍ୟା ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଯାହା ସାମ୍ନାକୁ ଆସୁଛି, ଧାନ କିଣା ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲିଛି, 3 ଦିନ ଧରି, କିନ୍ତୁ ଟୋକନ ସମସ୍ୟା ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ, ଧାନ ମଣ୍ଡିରୁ ଉଠି ପାରୁନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଇଏ ପ୍ରତ୍ୟେକ ବର୍ଷର ସମସ୍ୟା, କିନ୍ତୁ ବର୍ତ୍ତମାନ ଯଦିଓ ସରକାର ଚେଷ୍ଟା କରୁଛନ୍ତି ଏ ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ବରଗଡ଼ରେ ସେଇ ଚିତ୍ର ଦେଖିବାକୁ ମିଳିଛି। ଟୋକନ ଟେନସନ ପାଇଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ମିଲର୍ସ ବି ଆସୁନାହାନ୍ତି। କ'ଣ ସ୍ଥିତି ଦେଖିବାକୁ ମିଳିଛି?
ଦେଖନ୍ତୁ ମୋନିକା, ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କହିବା ତାହେଲେ ତିନୋଟି ମଣ୍ଡି ଖୋଲାଯାଇଥିଲା। ବରଗଡ଼ ନିୟନ୍ତ୍ରିତ ବଜାର ଅଧୀନରେ ଥିବା କଳାପାଣି ମଣ୍ଡିଟା ଖୋଲିଥିଲା ଏବଂ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ଅତାବିରା ଯେଉଁ ରହିଛି ନିୟନ୍ତ୍ରିତ ବଜାର, ତା ଅଧୀନରେ ଥିବା ଅତାବିରା ଏବଂ ଗୋଡ଼ବଗା ଦୁଇଟି ମଣ୍ଡି ଯେତେବେଳେ ମନ୍ତ୍ରୀ ଆସିଥିଲେ ଉଦ୍ଘାଟନ କରିଥିଲେ ଏବଂ ପୂଜା ଅର୍ଚ୍ଚନା କରି ମଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଚାଷୀ ତାଙ୍କର ଧାନ ଆଣିକରି ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ ତାଜା ଚିତ୍ର ଯେ ଯେଉଁ ହିସାବରେ ବର୍ତ୍ତମାନ ସକାଳୁ ମଣ୍ଡିକୁ ଚାଷୀଙ୍କର ଧାନ ଆସିକରି ପହଞ୍ଚିଛି। ଚାଷୀ ତାର କଷ୍ଟ ଉପାର୍ଜିତ ଧାନକୁ କିଭଳି ଭାବରେ ବିକିବ ଏବଂ ତାକୁ ନେଇକରି ଚାଷୀ ଚିନ୍ତାରେ ରହିଛି ଏବଂ ଏଫ୍ଏକ୍ୟୁ ମାନର ଧାନ ବିକିବ, ଧାନକୁ ଭଲ ଭାବରେ ଶୁଖେଇବ, ସଫା କରିକିରି ଆଣିକରି ପହଞ୍ଚିବ। କିନ୍ତୁ କଥା ରହୁଛି ଦୀର୍ଘ 3 ଦିନ ବିତି ଯାଇଛି। 3 ଦିନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତାହେଲେ କଳାପାଣି ମଣ୍ଡିରୁ 3 ଦିନ ଭିତରେ ଗୋଟିଏ ବି ବସ୍ତା ଧାନ ଉଠିନାହିଁ ନା ମିଲର ଯେଉଁମାନେ ରହିଛନ୍ତି ମିଲର୍ସଙ୍କର ଏଠି ଦେଖା ମିଳୁଛି। ତ ପ୍ରକୃତରେ କହିପାରିବା ଯେ ଚାଷୀ ବର୍ତ୍ତମାନ ସମସ୍ୟା ଘେର ରହିଛି ଏବଂ ଟୋକନ ଟେନସନ କଥା ଯଦି କହିବା, ଟୋକନ ଟେନସନ ଜାରି ରହିଛି। ଯାହା ଶୁଣିବାକୁ ମିଳୁଛି ଯେ ମନ୍ତ୍ରୀ କାଳେ କହିଛନ୍ତି ଯେ ପୂର୍ବରୁ ଯେ ଯେଉଁ ହିସାବରେ ସେ ଯାଇକରି ଏଠି ଯେତେବେଳେ ବିଭିନ୍ନ ମଣ୍ଡି ବୁଲିଛନ୍ତି, ଚାଷୀମାନଙ୍କର ଦାବି ରହିଛି, ତାକୁ ଜାଣିଲା ପରେ ଟୋକନ ଗୁଡ଼ିକ ଜେନେରେଟ୍ ହେବ ଜିଲ୍ଲା ୱାଇଜ୍, ପ୍ରତ୍ୟେକ ଜିଲ୍ଲାରେ ଚାଷୀଙ୍କର ଯେଉଁ ଧାନ ଅମଳକୁ ଦେଖିକିରି ଟୋକନର ଜେନେରେଟ୍ ହେବ। ତ ନିଶ୍ଚିତ ଭାବରେ ଆମେ କିଛି ଚାଷୀ ରହିଛନ୍ତି, ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁରେଶ ନେକାଣ୍ଟି ଅଛନ୍ତି କଳାପାଣି ମଣ୍ଡିରୁ। କ'ଣ କହିବେ, ଯେଉଁ ହିସାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଟୋକନ ଟେନସନ, ନୋ ଏଣ୍ଟ୍ରି, ଏସବୁ ବିଷୟକୁ ନେଇକି ଆପଣ କ'ଣ କହିବେ?
କଳାପାଣି ମଣ୍ଡିଟା ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିଛନ୍ ଆଉ ଧାନ ବିକ୍ରି ଦେଖମା ବୋଲେ ଗୋଟେ ବସ୍ତା ବି କଳାପାଣି ମଣ୍ଡିରେ ଧାନ ବିକ୍ରି ନାହିଁ, କାରଣ ଟୋକନ ଟେନସନ୍। ଟୋକନ ଯାହା ଟୋକନ ମାନେ ହେଇଛେ ତାଙ୍କର ଧାନ ଅମଳ ନେବା, କାହାର ଧାନ ମାର୍କେଟକେ ଆସିଛେ ମଣ୍ଡିକେ, ସେ ତାଙ୍କର ଟୋକନ ନାଇଁନ। ଏ ଅବସ୍ଥା ରହିଯାଇଛି। ଯେତେବେଳେ ମନ୍ତ୍ରୀକୁ କହିଥିଲୁ ସେ କଥାଟା, ସେ ମନ୍ତ୍ରୀ କହିଲେ ମୁଇଁ କି ବ୍ୟବସ୍ଥା କରିଦେମି ବୋଲିକରି କହିଥିଲେ, କିନ୍ତୁ 2 ଦିନ 3 ଦିନ ହେଇଗଲାଣି ତାର ବ୍ୟବସ୍ଥା କିଛି କରିନାହିଁ ଆର୍ କାହାର କାହାର ଟୋକନ ଜେନେରେଟ୍ ନୂଆ ହେଇନି। ଆମେ ଆଗରୁ ବି ଦାବି କରିଥିଲୁ ଜିଲ୍ଲା ସ୍ତରରେ ଯଦି ଟୋକନ ବ୍ୟବସ୍ଥା ହେଇଥିତା ବୋଲେ ଯାହାର ଧାନ ଅମଳ ହେଇଛେ ତାର ସାଙ୍ଗେ ସାଙ୍ଗେ ଟୋକନ ଜେନେରେଟ୍ କରେଇକରି ତାର ଧାନ ବିକ୍ରି କରିନେଇଥିଲେ ଚାଷୀମାନଙ୍କ ସୁବିଧା ହେଇଥିତା। ଆଉ ଦେଖୁନ୍, ଆମର ହୀରାକୁଦ, ଯେହେତୁ ହୀରାକୁଦର କମାଣ୍ଡ ଏରିଆ, ଆମର କେନାଲ ଡବଲ କ୍ରପ୍ ହେସି। ଆମେ ଜାନୁଆରୀ 1 ତାରିଖନୁ ପଲାରୁଆ ଆରମ୍ଭ ହେସି ରବି ଋତୁ ଲାଗି। ଆଉ ଯଦି ଆମେ ଜାନୁଆରୀ ଫେବୃଆରୀରେ ଯଦି ଟୋକନ ଆସବା ବୋଲେ ସେ ନୂଆ ଚାଷ କେନ୍ତା କରିପାରା, ଧାନଟା କେନୁ 2 ମାସ ରଖିପାରା? ନୂଆ ଚାଷ କରବାର ଲାଗି ଧାନ ତ ବିକ୍ରି କରବାର ଅଛି ନା, ଏଥିଲାଗି ଆମେ ଡିସେମ୍ବର ଭିତରେ ସବୁ ଧାନ ବିକ୍ରି କରବାର ଲାଗି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଟୋକନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଟେନସନ ରହିଛି। ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ କହୁଥିଲେ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯାହାର ଜାଣା ହଉ କିନ୍ତୁ ମୁଇଁ ମୋର ହିସାବରେ ମୋର ଧାନଟାକେ ବିକିବି। ଆପଣ କାଣା ଭାବିଛନ୍ତି?
ଆଦିତ୍ୟ କୁମାର ଦାସ, କଳାପାଣି ଚାଷୀ।
ମୁଇଁ 40ରୁ 50 ଏକର ଚାଷ କରୁଛି।
ନିଶ୍ଚୟ ବ୍ୟୋମକେଶ, ଇଏ ସ୍ଥିତି ଆସିଛି, ଆପଣ ଚାଷୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। ଟୋକନ ସମସ୍ୟା ଲାଗି ରହିଛି, ବର୍ଷ ବର୍ଷର ସମସ୍ୟା, ତେଣୁକରି ବର୍ତ୍ତମାନ ବି ଏ ସମସ୍ୟା ଦେଖିବାକୁ ମିଳିଛି। ଟୋକନ ଟେନସନ ପାଇଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।